ନିଦ ଲାଗୁଛି। ଆପଣଙ୍କୁ ବି ପାଠ ପଢ଼ିଲା ବେଳେ ନିଦ ଲାଗେ ନା? ଯେମିତି ଆମେ ଦୌଡ଼ିକି ଯାଉ, ହାଲିଆ ଲାଗେ, ଟିକେ ରେଷ୍ଟ ନେଇଯାଉ। ପାଠ ବି ଟିକେ ଫୋକସ୍ କନସେନ୍ଟ୍ରେଟ୍ କରି ପଢ଼ିଲେ ବ୍ରେନ୍ ବି ପୁରା ହାଲିଆ ହେଇଯାଏ, ଫ୍ୟାଟିଗ୍ ଲାଗେ, ଟିକେ ନିଦ ନିଦ ଲାଗେ। ତାହେଲେ ଆମେ କ'ଣ କରିବା? ଯେତେବେଳେ ଅଧଘଣ୍ଟା ଘଣ୍ଟାଏ ପଢ଼ୁଛୁ, ଛୋଟ ଛୋଟ ବ୍ରେକ୍ ନେବା। 5-10 ମିନିଟ୍ ବ୍ରେକ୍ ନେଇ ଟିକେ ଚାଲିଯିବା, ଟିକେ ମ୍ୟୁଜିକ୍ ଶୁଣି ନାଚିଦେବା। ତାପରେ ଯେତେବେଳେ ବସିବା, ଷ୍ଟ୍ରେଟ୍ ହେଇକିନା ବସିବା, ତାହେଲେ ଆଉ ଏତେ ନିଦ ଲାଗିବନି। ଏମିତି ହାଲିଆ ବସିଲେ ନିଦ ଲାଗିବ। ଖଟ ଉପରେ ଶୋଇକି ପଢ଼ିବା ନାହିଁ। ଆଉ ରୁମ୍ରେ ଯେତେ ଲାଇଟ୍ ରଖିବା, ଅନ୍ଧାରୁଆ ରୁମ୍ ହେଲେ ନିଦ ଲାଗିବ। ସବୁବେଳେ କିଛି କିଛି ପାଣି ପିଉଥିବା, କାହିଁକିନା ଟିକେ ଡିହାଇଡ୍ରେସନ୍ ହେଇଗଲେ, ବ୍ରେନ୍କୁ ପାଣି ଟିକେ କମିଗଲେ ନିଦ ନିଦ ଲାଗେ। ଛୋଟ ଛୋଟ ହେଲ୍ଦି ଫୁଡ଼୍ ଖାଇବା। ଯେତେବେଳେ ଆମେ ହେଭି ମିଲ୍ ନେଉ, ସେତେବେଳେ ପେଟକୁ, ଷ୍ଟୋମାକକୁ ଅଧିକା ବ୍ଲଡ଼ ସପ୍ଲାଏ ହେଇଯାଏ, ବ୍ରେନ୍କୁ ଟିକେ କମ୍ ହୁଏ, ନିଦ ଲାଗେ। ଗୋଟିଏ ପାଠ ପଢ଼ିଲା ମାନେ ନିଦ ବେଶୀ ଲାଗେ। ଟିକେ ପାଠ ଚେଞ୍ଜ କରିବା, ପିଲାମାନଙ୍କ ସାଙ୍ଗମାନଙ୍କ ସାଙ୍ଗେ ଡିସ୍କସନ୍ କରିବା, ଏତେ ଆଉ ନିଦ ହେବନି। ତଳେ ଶୋଇବାକୁ ଯିବା, ପୁରା ଏସବୁ ଚିନ୍ତା କରିବା, ରିଲାକ୍ସ ହେଇ ଶୋଇବା।